अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଏବେ କୁହ ମୋ ପ୍ଲାନ୍ଟା କେମିତି ଲାଗିଲା?
ଅଛି, ତମ ମୁଣ୍ଡରେ ତ ପ୍ରଖର ବୁଦ୍ଧି ଅଛି। ଯା ହଉ, ମାନିବାକୁ ପଡିବ ତମକୁ। ଆରେ ତମେ ତ ବଢିଆ ଚାଲାକ ଅଛ।
ଆଉ ତାପରେ ନିଷ୍ଠାର ସହିତ ନୁହେଁ, ମିଛର ସାହାରା ନେଇକି ମୁଁ ଏ ବ୍ରତକୁ ନିଶ୍ଚୟ ପୁରା କରିବି।
ମିଛର ସାହାରା ନେଇ ମାନେ? ମିଛର ସାହାରା ନେଇକି ଏ ବ୍ରତ ତମେ କେମିତି ପୁରା କରିବ? ଇଶା, ତମର ଯାହା କରିବାର ଅଛି କର, କିନ୍ତୁ ଭାବି ଚିନ୍ତିକି କରିବ। ଏ ମିଛ ବ୍ରତ କରିକି ଯେମିତି କିଛି ଗଡ଼ବଡ଼ ନ କରିଦିଅ। କାହିଁକି ନା ଆମେ ଏତେ ପରିଶ୍ରମ କଲା ପରେ ଯାଇକି ମଧୁକୁ ଏ ଘରୁ ବାହାର କରିବା ପାଇଁ ଗୋଟେ ରାସ୍ତା ବାହାର କରିଛେ, ଆଉ ସେଥିରେ ଯେମିତି କିଛି ଅସୁବିଧା ସୃଷ୍ଟି ନ ହୁଏ।
ଓ ଆରେ ଭାଉଜ, ତମେ ବି ନା, ସେସବୁ କିଛି ବି ହବନି। ଏସବୁ କଥାକୁ ମୁଁ ମୋଟେ ବିଶ୍ୱାସ କରେନି। ଏସବୁ ବ୍ରତ କରିବାର ନାଟକ ମୁଁ କେବଳ ମାନସକୁ ଇମ୍ପ୍ରେସ୍ କରିବା ପାଇଁ ଆଉ ସେ ମଧୁକୁ ମୋ ପାଖରେ ଛୋଟ ଦେଖାଇବା ପାଇଁ ଆକ୍ସେପ୍ଟ କରିଥିଲି। ମୁଁ ସେ ବ୍ରତ କରେ କି ନ କରେ, ଯେପର୍ଯ୍ୟନ୍ତ ମୋ ପାଖରେ ସେ ବ୍ରତ ଅଛି ସେ ପର୍ଯ୍ୟନ୍ତ ମାନସ ଆଉ ମୋ ବାହାଘରକୁ କେହି ବି ଅଟକେଇ ପାରିବେନି। ସୋ ତମେ ଟେନସନ୍ ନିଅ।
ମୋର ସେ ଇଶା ଉପରେ ଟିକେ ବି ଭରସା ନାହିଁ। ସେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିବ। ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ।
ହଁ ଭାଉଜ, ତମେ ଏକଦମ ଠିକ କଥା କହିଲ।
ଇଶା, ତମେ କ'ଣ କରିବ ବୋଲି ଭାବିଛ?
ଭାଉଜ, ତମ ପାଖରେ ପେନ୍ ଆଉ ପେପର ଅଛି ତ?
ହଁ ଅଛି।
ଗଲ ଟିକେ ନେଇ ଆସିଲ।
ହଁ।
ଆଚ୍ଛା, ସେ ହରିନାନା କ'ଣ କହିଥିଲେ? ସେ କହିଥିଲେ ଅର୍ଲି ମର୍ଣ୍ଣିଂ ଉଠିବି, ସେକେଣ୍ଡ ନଈକୁ ଯାଇକି ଗାଧେଇବି, ଘରକୁ ଖାଲି ପାଦରେ ଫେରିବି, ହଁ ବ୍ରାହ୍ମଣମାନଙ୍କ ପାଇଁ ଖାଇବା ତିଆରି କରିବି, ଆଉ ତାପରେ ବ୍ରାହ୍ମଣମାନଙ୍କୁ ଖାଇବା ଦେବି। ଆଉ ସେ ପର୍ଯ୍ୟନ୍ତ ମୁଁ କାହାକୁ ଛୁଇଁବିନି ଆଉ ମୌନ ବ୍ରତ ପାଳନ କରିବି।
ସେ ଇଶା ଯେମିତି ସବୁବେଳେ ଆମର ସବୁ କଥା ଶୁଣିଦିଏ, ଆମକୁ ବି ଏଥର ତା ସହିତ ଠିକ ସେଇଆ ହିଁ କରିବାକୁ ପଡ଼ିବ। ତାର ସବୁ କଥା ଆମେ ଶୁଣିବା ଆଉ ତାକୁ ପାଦେ ପାଦେ ଜଗିବା।
କରେକ୍ଟ। ଆମେ ତାକୁ ଏମିତି ଜଗିବା ଯେ ସେ ଛୋଟ ଭୁଲଟେ କଲେ ବି ଯେମିତି ଧରା ପଡ଼ିବ ଆଉ ତା ବ୍ରତ ନଷ୍ଟ ହେବ।
କିନ୍ତୁ ମୁଁ ତ ତା ରୁମ୍କୁ ଡାଇରେକ୍ଟଲି ଯାଇପାରିବିନି। ମୁଁ ତା ରୁମ୍କୁ ଗଲାବେଳେ ଯଦି ମୋତେ କିଏ ଦେଖିଦେବେ, ତାହେଲେ ମୋ ଉପରେ ସନ୍ଦେହ କରିବେ। ଇଶା ଆଲର୍ଟ ହେଇଯିବ।
ଭାଉଜ, ତମେ ବି ନା ଖାଲିଟାରେ ଟେନସନ ହଉଛ। ତମ ଗେଲି ନନ୍ଦ ଅଛି ନା, ତମର ଟେନସନ ନେବା କିଛି ବି ଦରକାର ନାହିଁ। ତମେ ଏଇଠି ରୁହ, ମୁଁ ଏବେ ଯାଉଛି, ସେ ଇଶା କ'ଣ କରୁଛି ଦେଖିକି ଆସୁଛି।
ଠିକ୍ ଅଛି ଶ୍ରୁତି, କିନ୍ତୁ ସମ୍ଭାଳିକି।
ଶ୍ରୁତି, ଇଶା ଭାରତୀ ଅପାଙ୍କ ରୁମକୁ ଯିବାର ମୁଁ ଦେଖିଥିଲି।
ଇଶା, ତମେ କ'ଣ କରୁଛ? ଏମିତି ସବୁ କ'ଣ ପାଇଁ ଲେଖୁଛ?
ଓହୋ ଭାଉଜ, have patience, ଗୋଟେ ମିନିଟ୍ ରୁହ, ମୁଁ ତମକୁ ମୋ ପ୍ଲାନ୍ କହୁଛି। ଏଇ ଦେଖ କ'ଣ ଲେଖା ହେଇଛି।
ଅର୍ଲି ମର୍ଣ୍ଣିଂ ଉଠିବି।
4ଟା ବେଳେ। ଏ କାମ ଇଶା କରିଦେଇପାରିବ, ନୋ ଇସ୍ୟୁ। ଆକୁ ମୁଁ ଚେଞ୍ଜ କରିପାରିବିନି, କାହିଁକି ନା ହୁଏତ ଘର ଲୋକ ମୋ ଉପରେ ନଜର ରଖିଥିବେ, ଖାସ୍ କରିକି ସେ ମଧୁ।
ହଁ, ଏଇଟା କିଛି ଅସମ୍ଭବ କଥା ନୁହଁ।
ନେକ୍ସଟ ପଏଣ୍ଟ, ନଦୀକୁ ଯାଇକି ଗାଧେଇବି, ପୁଣି ଓଦା ଲୁଗା ପିନ୍ଧିକି ଘରକୁ ଚାଲି ଚାଲି ଆସିବି। ନା ନା ନା, ଏସବୁ କାମ ଇଶା କେବେ ବି କରିପାରିବନି।
ଆରେ ଏସବୁ ନ କଲେ ବ୍ରତ ପୁରା କେମିତି ହବ? ଘରେ ତ ସବୁ ଜାଣିଯିବେ।
ଓ ଭାଉଜ, ମୋ ପ୍ଲାନ୍ଟା ତ ଶୁଣ। ଭାଉଜ, ଏବେ କୁହ ମୋ ପ୍ଲାନ୍ଟା କେମିତି ଲାଗିଲା?
ଅଛି, ତମ ମୁଣ୍ଡରେ ତ ପ୍ରଖର ବୁଦ୍ଧି ଅଛି। ଯା ହଉ, ମାନିବାକୁ ପଡିବ ତମକୁ। ଆରେ ତମେ ତ ବଢିଆ ଚାଲାକ ଅଛ।
ଆଉ ତାପରେ ଏବେ ବାକି ରହିଲା 11 ଜଣଙ୍କର ଖାଇବା କଥା। ତା ପାଇଁ ବି ମୁଁ ଗୋଟେ ଉପାୟ ଚିନ୍ତା କରିଦେଇଛି।
ଆଚ୍ଛା ଇଶା, ତମେ ଏତେ ଧୀରେ ଧୀରେ କାହିଁ କଥା କହୁଛ?
କଣ କରୁଛୁ ଏଠି? ହଁ, କଣଟା ଚାଲିଛି ବା ଏଠି?
ନା ମା, ମୁଁ ତ ଏମିତି।
କାନ ଡେରିକି କଥା ଶୁଣୁଥିଲୁ ନାଇଁ? ହଁ, ଭାଉଜ ଶିଖେଇଥିବ ଏସବୁ କରିବା ପାଇଁ ନା କଣ?
ନା ନା ମା, ଭାଉଜ ମତେ କିଛି ବି କହିନାହାନ୍ତି। ମୁଁ ତ ବାସ୍ ଏଇବାଟେ ଏମିତି ଯାଉଥିଲି।
ଚୁପ୍ କର। ବହୁତ ଖରାପ କଥା ଶିଖିଲୁ ନା ତା ପାଖରୁ? ଆଉ ଯଦି ଏମିତି କେବେ ଭୁଲ କାମ କରିଥିବୁ, ତାହେଲେ ତୋ କାନ ମୋଡ଼ିକି ଛିଡ଼େଇ ଦେବି। କାମ ନଥିବ ଯେ ଶୁଣୁଥିବୁ। ଯା ଏଠୁ। ଆରେ, କାନ ଡେରିକି କଥା ଶୁଣୁଛି, ଚିହ୍ନିନି ମତେ।
ତ ବଢିଆ ପ୍ଲାନ୍ କରିଛ। ଯା ହଉ, ତମେ ବଢିଆ ସ୍ମାର୍ଟ ଅଛ। ଜାଣିଛ, ମୁଁ ନା ମୋରି ଭଳିଆ ଜଣେ ସ୍ମାର୍ଟ ଯା ଖୋଜୁଥିଲି, ଯା ମିଳିଗଲା।
ଇଶା, ଏବେ ଖାଲି ତୋର ସେ ଗୋଟେ ଭୁଲର ଅପେକ୍ଷା।
କଣ ହେଲା? ଇଶା ଆସିଛି।
ଖୁଡ଼ି, ଇଶା ଆସିବା ଖବର ଶୁଣିକି ଆପଣ ଏତେ ଟେନସନ କଣ ପାଇଁ ହେଇଗଲେ?
ମୁଁ ସେଇ କଥା ଭାବୁନି ଲୋ ଭାରତୀ, ମତେ ତ ଆଉ ଗୋଟେ କଥା ଚିନ୍ତା ହଉଛି, ମଧୁ ଆଉ କାହାକୁ ବାହା ହେଇଯିବ। ମୋର ତ କାହିଁ ବିଶ୍ୱାସ ହଉନି।
ଛାଡ଼ନ୍ତୁ ନା ଖୁଡ଼ି, ଆମେ ତ ଆମ୍ବ ଖାଇବା ଲୋକ, ଟାକୁଆ କଣ ପାଇଁ ଗଣିବା ଯେ?
ଭାରତୀ ଭାଉଜ, ଆଣ୍ଟି।
ଇଶା, ଇଶା, କଣ ହେଲା? ତମେ ଏମିତି ଦେଖାଯାଉଛ ଯେମିତି ଭୂତ ପ୍ରେତ ଦେଖିକି ଆଇଛ।
ଆରେ ଭାଉଜ, ତମେ କଣ ଜାଣିନ? ସେ ମଧୁ ଭୂତ ଠାରୁ ବି ବେଶୀ ଡେଞ୍ଜରିୟସ୍।
କଣ ହେଇଛି? ମୁଁ ଯାଉଛି, ସେ ମଧୁ କଥା ବୁଝୁଛି।
ରୁହନ୍ତୁ ଖୁଡ଼ି, ଆପଣ ଯାଆନ୍ତୁନି, କାହିଁକି ନା ଆପଣ ଗଲେ ସେ ଗୋଟିଏ କଥା ହିଁ କହିବ, ଯେପର୍ଯ୍ୟନ୍ତ ମାନସଙ୍କ ସାଙ୍ଗରେ ତାର ଡିଭୋର୍ସ ନ ହେଇଛି ସେ ପର୍ଯ୍ୟନ୍ତ ମାନସଙ୍କ ଉପରେ ଆଉ ମାନସଙ୍କ ରୁମ୍ ଉପରେ ତାର ଅଧିକାର ଅଛି।
ଭାରତୀ ଭାଉଜ ଠିକ କହୁଛନ୍ତି ଆଣ୍ଟି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ମାନସଙ୍କ ସାଙ୍ଗରେ ମୋର ବାହାଘର କରିଦିଅନ୍ତୁ। If possible ତାହେଲେ କାଲି ହିଁ ଆମ ବାହାଘର କରିଦିଅନ୍ତୁ, ପ୍ଲିଜ୍।
ଆସନ୍ତା ଅମାବାସ୍ୟା ଭିତରେ ଯଦି ମାନସ ବାବୁଙ୍କର ବିବାହ କି ବିଚ୍ଛେଦ ହେଲା, ତାହେଲେ ମାନସ ବାବୁଙ୍କର ମାଙ୍କର ଜୀବନ ପ୍ରତି ବିପଦ ଅଛି, ମୃତ୍ୟୁ ବି ଘଟିପାରେ।
ଅମାବାସ୍ୟା? ନା ନା ନା, ଆସନ୍ତା ଅମାବାସ୍ୟା ମାନେ ଏବେଠୁ 30 ଦିନ ଭିତରେ କିଛି ବି ହେଇପାରିବନି।
ନାଇଁ ନାଇଁ ଆଣ୍ଟି, ଆପଣଙ୍କୁ କିଛି ନା କିଛି କରିବାକୁ ହବ। ଆପଣ ଯଦି ଚାହୁଁଛନ୍ତି ତାହେଲେ ସେ ପୂଜକକୁ ଡାକି କିଛି ଉପାୟ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।